ଏହା ଫଳରେ ତମେମାନେ ତ ଯାହା ବଦନାମ ହେଉଛ ହେଉଛ, ତମ ଘରର ସଂସ୍କାର ଏଇଟା କ'ଣ ଏଥିରୁ ଜଣାପଡ଼ିଯାଉଛି। କାହିଁକିନା ତମେମାନେ ବେସଂସ୍କାରୀ ଝିଅ। ସୁର ଭାଇ କହିଲା ଭଳିଆ ଭାଷାରେ ତ କହି ହେଉନି, ତମମାନଙ୍କୁ ଏତେ ରାଗ ଲାଗୁଛି ଯେ ମାନେ ଭାଷାରେ କହିଲେ ବି ତମେ କହିବ ମା ସେମାନେ ମା କାହିଁକି ମାନେ ଛତର ଖାଇ ଯେଉଁ କହନ୍ତିନି, ଛତର ଖିଆ ଛତର ଖାଇ, ସେମିତି ତମେ ସବୁ ଗୋଟେ ଗୋଟେ ଛତର ଖାଇ, ତମ ଘରର ସଂସ୍କାର ନାହିଁ ବୋଲି ଛତର ଖାଇ ଭଳିଆ ଆସିକି ନାଚୁଛ। ବାରମ୍ବାର ସେଇଗୁଡ଼ା କହିବାକୁ ବି ଖରାପ ଲାଗିଲାଣି। ଯଦି ଠିକ୍ ଘରର ଝିଅ ସେମାନେ ହେଇଥାନ୍ତେ, ଫାର୍ଷ୍ଟ ସେକେଣ୍ଡ ବର୍ତ୍ତମାନ ଥାର୍ଡ଼କୁ ଆସିଗଲା। ତେଣୁ ଏମାନେ ଯେଉଁ ପ୍ରକାର କରୁଛନ୍ତି, ଏଇଟାକୁ ମୁଁ ପ୍ରଥମେ ଆଡ଼ମିନିଷ୍ଟ୍ରେସନକୁ ଦୋଷ ଦେଉଛି। ସେଠି ଗୋଟେ ଥାନା ଅଛି, ଆମର ମନ୍ଦିରର ଗୋଟେ ଥାନା ଅଛି, ମନ୍ଦିର ଅଣ୍ଡରରେ ଗୋଟେ ଥାନା ଅଛି। ସେଠି ଯେତେବେଳେ ପବ୍ଲିକ୍ ସବୁ ଧାଡ଼ିରେ ମନ୍ଦିର ଯାଉଛନ୍ତି, ସେଠି ବହୁତ ପୋଲିସ ବି ସେଠି ମୁତୟନ ହେଇଛନ୍ତି। ଯେତେବେଳେ ସେମାନେ ନାଚୁଛନ୍ତି ସେ ଝିଅମାନେ, ସେମାନେ ତ ଜଗନ୍ନାଥ ଭଜନରେ ନାଚୁନାହାନ୍ତି। ମୁଁ ଏବେ ଦେଖୁଥିଲି ଥାର୍ଡ଼ ଝିଅଟା ବି ଫିଲ୍ମ ଗୀତରେ ନାଚୁଥିଲା। ଯଦି କିଛି ଭିଉଅର୍ସ ବା କିଛି କମେଣ୍ଟ ପାଇବା ପାଇଁ ଯଦି ସେମାନେ ଏଇଗୁଡ଼ା କରୁଛନ୍ତି, ଏଗୁଡ଼ା ଠିକ୍ ନୁହଁ। ଯଦି ନାଚିବାର ଅଛି, ଭକ୍ତି ଅଛି ଯଦି ଠାକୁର ପାଇଁ, ଭଜନରେ ନାଚ। ଭଜନରେ ନାଚ କଲେ କେହି ମନା କରୁନାହାନ୍ତି। ରଥଯାତ୍ରା ସମୟରେ ବିଭିନ୍ନ ଝିଅ ବିଭିନ୍ନ ପୁଅମାନେ ବି ଓଡ଼ିଶୀ ନୃତ୍ୟ ସେଠି କରି କରି ଜଗନ୍ନାଥଙ୍କ ସାମ୍ନାରେ ରଥ ସାମ୍ନାରେ ଯାଆନ୍ତି। ତ ଯଦି ନାଚିବାକୁ ଇଚ୍ଛା ଅଛି ତାହେଲେ ରଥଯାତ୍ରା ସମୟ ଅପେକ୍ଷା କର, ସେତେବେଳେ ନାଚ ଭଜନ କରିକି। ଆମର ଅଛି ସେଇଟା ସଂସ୍କୃତି। ବର୍ତ୍ତମାନ ଆମର ପରମ୍ପରା ଆଉ ସଂସ୍କୃତିକୁ ଏମାନେ ନଷ୍ଟ କରୁଛନ୍ତି ଝିଅମାନେ। ଏଇ ଯେଉଁ ଯୁବପିଢ଼ି ଝିଅମାନେ କିଛି ଯେ ଭିଉଅର୍ସ ପାଇବା ପାଇଁ ଯଦି ଏଗୁଡ଼ା ସବୁ କରୁଛ, ମାରେ ମୁଁ ତୁମମାନଙ୍କୁ ଆରଥର କହିଥିଲି, ଏଥର ବି କହୁଛି, ଏହା ଫଳରେ ତୁମେମାନେ ତ ଯାହା ବଦନାମ ହେଉଛ ହେଉଛ, ତୁମ ଘରର ସଂସ୍କାର ଏଇଟା କ'ଣ ଏଥିରୁ ଜଣାପଡ଼ିଯାଉଛି। କାହିଁକିନା ତୁମେମାନେ ବେସଂସ୍କାରୀ ଝିଅ। ତମମାନଙ୍କୁ ମାନେ କେଉଁ ଭାଷାରେ, ଯେମିତି ସୁର ଭାଇ କହିଲା ଭଳିଆ ଭାଷାରେ ତ କହି ହେଉନି, ତମମାନଙ୍କୁ ଏତେ ରାଗ ଲାଗୁଛି ଯେ ମାନେ ଭାଷାରେ କହିଲେ ବି ତୁମେ କହିବ ମା ସେମାନେ ମା କାହିଁକି ମାନେ ଛତର ଖାଇ ଯେଉଁ କହନ୍ତିନି, ଛତର ଖିଆ ଛତର ଖାଇ, ସେମିତି ତମେ ସବୁ ଗୋଟେ ଗୋଟେ ଛତର ଖାଇ, ତମ ଘରର ସଂସ୍କାର ନାହିଁ ବୋଲି ଛତର ଖାଇ ଭଳିଆ ଆସିକି ନାଚୁଛ। ନାଇଁ, ସେମାନେ ତ ସେମିତିର ସଂସ୍କାର ଘରୁ ଯେହେତୁ ଆସିନାହାନ୍ତି, ସେଥିପାଇଁ ସେମାନେ ବାରମ୍ବାର ସମସ୍ତେ ମିଡ଼ିଆରେ ତାଙ୍କୁ ଅପୋଜ କଲା ପରେ କମେଣ୍ଟସରେ ବି ବହୁତ ଲୋକ ବହୁତ କଥା ଖରାପ ଭାବେ ଲେଖୁଛନ୍ତି ସେ ଝିଅମାନଙ୍କୁ। ତଥାପି ସେମାନେ ଯେତେବେଳେ ଜାଣି ତାଙ୍କର ଏତେ ଭିଉ ମାନେ ବୁଲୁଛି ତାଙ୍କର, ଏତେ ପଢ଼ୁନାହାନ୍ତି କି ସେମାନେ କମେଣ୍ଟ ମାନେ ପଢ଼ୁଛନ୍ତି, ଜାଣୁଛନ୍ତି, ତାପରେ ବି ତାଙ୍କ ବାପା ମା ତାଙ୍କୁ ଅଟକାଉନାହାନ୍ତି ଯେ ଯାନା ଝିଅଟା କରନା ବୋଲି। ତେଣୁ ସଂସ୍କାର ବିହୀନ ଝିଅ ଗୁଡ଼ାକ ସେମାନେ ଆଗ ଯୁବପିଢ଼ିକୁ ଏମାନେ ଖରାପ କରିବାକୁ ଯାଉଛନ୍ତି। ତେଣୁ ମୁଁ ବର୍ତ୍ତମାନ ପୋଲିସକୁ ଦୋଷ ଦେଉଛି, କାହିଁକିନା ଯଦି ପୋଲିସ ଗୋଟେ ଯୋଡ଼େ କେସ୍ କରିଥାନ୍ତା ଆଜି ତୃତୀୟ ଆସିନଥାନ୍ତା, ୟାପରେ ଚତୁର୍ଥ ପଞ୍ଚମ ନ ଆସିବ ବୋଲି କିଛି ମାନେ ନାହିଁ। ତେଣୁ ବଡ଼ଦାଣ୍ଡର ପୋଲିସକୁ ମୁଁ ଅନୁରୋଧ କରୁଛି ଯଥାଶୀଘ୍ର ସେମାନଙ୍କୁ ତାଙ୍କର ଯେଉଁ ଇନଷ୍ଟାଗ୍ରାମରେ ଯେଉଁ ଛାଡ଼ୁଛନ୍ତି କି ଫେସବୁକ୍ରେ ଛାଡ଼ୁଛନ୍ତି ତାଙ୍କୁ ଲୋକେଟ୍ କରାଯାଉ, ଲୋକେଟ୍ କରିକି ତାଙ୍କ ନାଁରେ ଗୋଟେ ଗୋଟେ କେସ୍ ରୁଜୁ କରାଯାଏ।